ଗୁରୁକୁଳ ବୈଦିକ ଆଶ୍ରମରେ ଦୟାନନ୍ଦ ସରସ୍ବତୀଙ୍କର 140ତମ ନିର୍ବାଣ ଦିବସ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ବେଦବ୍ୟାସର ଗୁରୁକୁଳ ବୈଦିକ ଆଶ୍ରମ ପରିସରରେ ଦୟାନନ୍ଦ ସରସ୍ବତୀଙ୍କ 140ତମ ନିର୍ବାଣ ଦିବସ ଅନୁଷ୍ଠିତ ହୋଇଯାଇଛି। ଦୟାନନ୍ଦ ସରସ୍ବତୀ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ସ୍ୱାଧୀନତା ସଂଗ୍ରାମରେ ଆର୍ଯ୍ୟ ସମାଜର ସଂସ୍କାର ଆନ୍ଦୋଳନ ଭାରତୀୟ ଜାତୀୟତାକୁ ସହଜ କରିଥିଲେ। ଆର୍ଯ୍ୟ ସମାଜର ମୂଳ ଲକ୍ଷ୍ୟ ସାମାଜିକ ପରିବର୍ତ୍ତନ ସହିତ ସମସ୍ତଙ୍କର ଉନ୍ନତି, ଅର୍ଥାତ୍ ମନୁର୍ଭବ ଭଲ ମଣିଷଟି ହେବା। ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଉପାଧ୍ୟାୟଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ରୂପେ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଯୋଗଦେଇ ଦୀପାବଳି ଦିବସ ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟ ସମ୍ମାନନୀୟ ବକ୍ତାମାନେ ସ୍ୱାମୀ ନକୁଲ ଦେବଜୀ, ଅଶୋକ କୁମାର ଅଗ୍ରୱାଲ, ସମ୍ପାଦକ ରାମଚନ୍ଦ୍ର ସାହୁ, ସୁଭାଷ ଚନ୍ଦ୍ର ସାହୁ, ପୁରୁଷୋତ୍ତମ ସାହୁ, ରବୀନ୍ଦ୍ର କୁମାର ପୃଷ୍ଟି, ଅଞ୍ଜନ ପୃଷ୍ଟି, ପ୍ରସନ୍ନ କୁମାର ଶାସ୍ତ୍ରୀ, ମାତୃଶକ୍ତି ଓ ସମସ୍ତ ବ୍ରହ୍ମଚାରୀମାନେ ଯୋଗଦେଇ ବୈଦିକ ରୀତିନୀତି ଅନୁସାରେ ନିର୍ବାଣ ଦିବସ ପାଳନ କରିଥିଲେ। ଯଜ୍ଞ, ବେଦପାଠ, ପ୍ରବଚନ ସହିତ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବଣେଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।